ବଢ଼ିବ ଟେଷ୍ଟିଂ କାପାସିଟି। ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଣ୍ଟିଜେନ୍ ଟେଷ୍ଟ ଆହୁରି ବଢ଼ିବ। ଭୁବନେଶ୍ୱରର ବିଭିନ୍ନ କର୍ପୋରେସନରେ ଟେଷ୍ଟ ହେବ। ଟେଷ୍ଟିଂ ଏବଂ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗୁଆ ଟେଷ୍ଟ କରି ଚିହ୍ନଟ କରାଯାଇପାରୁଛି। ଆଗାମୀ ଦିନରେ ପ୍ରତିଦିନ ଲକ୍ଷେ ଟେଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ଏବେ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଆଉ ଅଭାବ ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଭୁବନେଶ୍ୱର ବିଭିନ୍ନ ଜାଗାରେ antigen based test kit ହେବ, ଯେଉଁ ସବୁ କର୍ପୋରେସନ୍ ଗୁଡ଼ାକ, ସବୁ କର୍ପୋରେସନ୍ ଅଫିସରେ ଟେଷ୍ଟିଂ କରାଯିବ। ତେଣୁ ଆମର ଏଇ ଯେଉଁ ମୁଁ କହୁଥିଲି test, trace and track or treat, ଏଇ ଯେଉଁ ତିନିଟା ପ୍ରିନ୍ସିପଲ୍ ରହିଛି। ତେଣୁ ଆମର ଗୋଟେ ଯେଉଁଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆମେ ଯଦି ଟେଷ୍ଟ ବେଶୀ କରିକି ଆମେ ଯଦି ଜାଣିପାରିବା କିଏ ପଜିଟିଭ୍ ଅଛନ୍ତି, ତାଙ୍କୁ ଯଦି ଆଇସୋଲେଟ୍ କରିଦେଇପାରିବା, ତାପରେ ଆମର ତା'ର ଯେଉଁଟା ସ୍ପ୍ରେଡ଼୍ ହେବ ବେଶୀ ତା ଆଗକୁ, ସେଇଟା ଆଉ ହେଇପାରିବନି। ତେଣୁ ଏଇଟା ଓଡ଼ିଶା ସରକାରଙ୍କର ଆଜି ଯେଉଁ ଗୋଟେ ସମାଜରେ ନ୍ୟୁଜ୍ ରିପୋର୍ଟ ଆସିଛି ଯେ ଡେଭଲପମେଣ୍ଟ କମିଶନର କହିଛନ୍ତି ଯେ ଲକ୍ଷେ ଟେଷ୍ଟ କରାଯିବ ଆଣିକି ପ୍ରତିଦିନ ଓଡ଼ିଶାରେ।